ଭିନ୍ନକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ଆଖିକୁ ଠିକ୍ ଭାବେ ଦେଖାଯାଉନାହିଁ, ହେଲେ ସେ ଆତ୍ମନିର୍ଭର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ 13 ନମ୍ବର ୱାର୍ଡର ସନ୍ତୋଷ ପୋଥାଳ ଦୃଷ୍ଟିହୀନ ହୋଇ ମଧ୍ୟ କାହାରି ଉପରେ ନିର୍ଭରଶୀଳ ନ ହୋଇ ଟ୍ରଲି ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ସିମେଣ୍ଟ ରଡ୍ ଆଦି ବୋହି ନେଇ ରୋଜଗାର କରୁଛନ୍ତି। ମାତ୍ର ଆଧାର କାର୍ଡ ଖଣ୍ଡେ ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସନ୍ତୋଷ। ଆଉ ଆଧାର କାର୍ଡ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ମୋତେ ନ ଦେଖାଯିବା ପୂର୍ବରୁ ମୋ ସ୍ତ୍ରୀ ମୋ ସାଙ୍ଗରେ ସାହାଯ୍ୟ କରେ। ଆଉ ଆଧାର କାର୍ଡ଼ ପାଇଁ ଆମେ ଅନୁରୋଧ କଲୁ ଯେ ଆମକୁ ଆଧାର କାର୍ଡ଼ ଆଜି ଯାକେ ମିଳିପାରୁନି। ଆମେ କେମିତି ଗଣ୍ଡେ ଚାଉଳ ବି ପାଇପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଗଣ୍ଡେ ଚାଉଳ କେମିତି ମିଳିବ, ଆଉ ନହେଲେ ମୁଁ ଆଉ ଘର ଚଳେଇ ପାରୁନାହିଁ।
ପରିବାରରେ କେବଳ ସନ୍ତୋଷ ଭିନ୍ନକ୍ଷମ ନୁହନ୍ତି, ଭଉଣୀ ପ୍ରତିମା ଓ ଝିଅ ମଧ୍ୟ ଦୃଷ୍ଟିବାଧିତ। ଠିକ୍ ଭାବେ ଦେଖାଯାଉନଥିବାରୁ କାହାର ଆଧାର କାର୍ଡ ହୋଇନାହିଁ। ଫଳରେ ରାସନ ସାମଗ୍ରୀ, ଆବାସ ଯୋଜନା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଭିନ୍ନକ୍ଷମ ପରିବାର। ଏନେଇ ଜାଣିବା ପରେ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗର ଅଧିକାରୀ।
ଆଧାର ବାରମ୍ବାର ଆମେ ଉଠେଇବାକୁ ଗଲାଠୁ, ଫଟୋ ଉଠେଇ ଗଲାଠୁ ଆଧାର ଆସୁନି। କହିଲେ ନା ତୁମର ଆସୁନି, ତୁମ ଆଖି ଅଦୃଶ୍ୟ ସେକାଶେ ତୁମ ଫଟୋ ଆସିବନି। ସେଥି ସେକାଶେ ଡିଲର ଚାଉଳ ଦେବାକୁ ମନା କରୁଛନ୍ତି। ତୁମର ଆଧାର ନାହିଁ ଯେହେତୁ ତୁମକୁ ଆମେ ଚାଉଳ ଦେବୁନୁ। ସରକାରକୁ ଆମକୁ ଅନୁରୋଧ, ସରକାର ଯଦି ଆମକୁ ଚାଉଳ ମୁଠେ ନ ଦେବେ ଆମେ କେମିତି ବଞ୍ଚିବୁ?
ତାକୁ ସେ ଆପ୍ଲିକେସନ ଦେବୁ ଅଫିସରେ, ମୁଁ ତାକୁ କହିକିରି କରେଇବି। ଅଛି, ଆମେ ବାଇପାସ୍ ମେଥଡ଼ ଅଛି, ବାଇପାସ୍ ମେଥଡ଼ରେ ଏଣ୍ଟ୍ରି କରାଯିବ। ତାର ଆଧାର ନଥିଲେ ସେଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟଟାକୁ ଏଣ୍ଟ୍ରି କରାଯିବ ବାଇପାସ୍ ମେଥଡ଼। ସେଟା ହେଇଥିବ ନିଶ୍ଚିତ। ତାକୁ ଆଉ ଥରେ ଅପଡେସନ କରିଦିଆଯିବ, କରିଦେଲେ ହେଇଯିବ।
ଆଖି ଖରାପ ହେତୁ ଏମାନଙ୍କର ଆଧାର କାର୍ଡ଼ ହୋଇପାରୁନାହିଁ। ତେଣୁ ଏ ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ତାଙ୍କୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି କିପରି ଚାଉଳ ଯୋଗାଇ ଦେବେ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।